ବର୍ତ୍ତମାନ ଭାଇଙ୍କର ମୋର ଧନର ବର୍ତ୍ତମାନ ଯିବୁ ମଟନ ଆଣିବା ପାଇଁ। କାଲି ଫାଇନାଲ ନନ୍ଦନକାନନରୁ ଆସିକି ଦିଦି ଅଟକେଇ ଦେଲେ। ଲଗେଜ ବି ଗାଡ଼ିରେ ରହିଛି, ଆମେ କିନ୍ତୁ ଯାଇନାହୁଁ, ରହିଗଲୁ। ପୁଣି ଭାଇ ସକାଳୁ କହିଛନ୍ତି ମଟନ କରିବା, ଖାଇଦେଇକି ପଳେଇବ। ତ ଆମେ ଯାଉଛୁ। ବର୍ତ୍ତମାନ ସମୟ 7:30। ଘଣ୍ଟା କିନ୍ତୁ ମୁଁ ଭାବୁଛି ପିନ୍ଧିଛି, ଘଣ୍ଟା ନାହିଁ। 7:30 ସମୟ। ବର୍ତ୍ତମାନ ଆମେ ଯିବୁ ମଟନ ଆଣିବା ପାଇଁ। ଠିକ 9ଟା 9:30 ସୁଦ୍ଧା ଏଠୁ ବାହାରିକି ପଳେଇବୁ ଘରକୁ, ଆଉ ରହିହବନି। ବହୁତ ଦିନ ହେଇଗଲା କଟକରେ, ସୁଟିଂ ବି ସରିଗଲାଣି, ଆଜି ପଳେଇବା। ବର୍ତ୍ତମାନ ଆମେ ଯାଉଛୁ। ଆମ ଗାଡି ମଧ୍ୟ ଏଠି ଠିଆ ହେଇଛି, ଦେଖନ୍ତୁ ଗାଡି ବର୍ତ୍ତମାନ ରହିଛି ଏଇଠି। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଫାଇନାଲି ରୁମ୍। ବାহ, ମସଲା ବି ରେଡି କରିସାରିଲେଣି ଦିଦି ଏପଟେ। ଗୁନୁ ଭାଇଙ୍କୁ ଟିକେ ଦେଖନ୍ତୁ, ଦେଖିଲେ ବହୁତ ଆପଣଙ୍କୁ ଖୁସି ଲାଗିବ। ତାଙ୍କ ଭାଇଙ୍କ ଡ୍ରେସକୁ ସେ କାଲିଠୁ ପିନ୍ଧିକି ବୁଲୁଛନ୍ତି ଆଉ କାଢୁନାହାନ୍ତି।
ତମେ ଆଜି କଣ ଖାଇବ?
ଧନ, ଏଟା କଣଟେ ପିନ୍ଧୁଛ ତମେ? ଜାମା। ଦିଦି ରୋଷେଇ ପାଇଁ ପିଆଜ, ଅଦା, ଆଳୁ ସବୁ ରେଡି କରିସାରିଛନ୍ତି ଆଉ କୁକରରେ ମଧ୍ୟ ମଟନକୁ କରିସାରିଲେଣି ଆଉ ମସଲା ମଧ୍ୟ ପେଷ୍ଟ କରିସାରିଲେଣି। ବର୍ତ୍ତମାନ ଡ୍ୟାନ୍ସ କରୁଛନ୍ତି। ଭାଇ ବର୍ତ୍ତମାନ ଖାଇଲେଣି ପନିର ରୁଟି, କାହିଁକି ନା ବର୍ତ୍ତମାନ ତାଙ୍କ ଦୋକାନ ଟାଇମ ହେଇଗଲାଣି, ସେ ଖାଇଦେଇକି ପଳେଇବେ ଆଉ ମଟନ ଖାଇବା ପର୍ଯ୍ୟନ୍ତ ୱେଟ୍ କରିପାରିବେ ନାହିଁ। ପୁଣି ଦ୍ୱିପହରକୁ ଆସିଲେ ମଟନ ଖାଇବେ। ବର୍ତ୍ତମାନ ଫାଇନାଲି ମଟନ ପ୍ରସ୍ତୁତ ସରିଛି। ମଟନ ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି। ଚାଲନ୍ତୁ ଦେଖିବା କଣ। ବର୍ତ୍ତମାନ ମଟନ ରେଡି ହେଇଯାଇଛି, କିନ୍ତୁ ମଟନ ବର୍ତ୍ତମାନ ଫୁଟି ନାହିଁ ଏପର୍ଯ୍ୟନ୍ତ। ଦେଇ, ଫୁଟି ସାଇଲାଣି ନା ଫୁଟି ନାହିଁ?
ତରକାରୀ ସଇଲାଣି, ଉଠୁ।
ଫୁଟି ସାଇଲାଣି।
ବନ୍ଦ ହେଇଯାଇଛି ତରକାରୀ, ପୁଣି କାଢୁଥିଲୁ କାହିଁକି? ଉଠୁ।
ଇଏ ତ ଖୋଲିନି।
ହଉ, ଉଠୁନୁ, କାଢିଦେ ଟିକେ, କାଢି ଯଦି
ଆଉ ଭାତ ବି ହେଇଗଲାଣି। ବର୍ତ୍ତମାନ ଦେଇ ଗରମ ମସଲା ଆଣିଲେ, ପୁଣି ତାଙ୍କ ପାଖରେ ନଥିଲା, ଯାଇ କୋଉଠି ବୋଧେ ତାଙ୍କ ରୁମ୍ ପାଖରୁ
ତମ ଝିଅ କାଲି ଗରମ ମସଲାକୁ ସବୁ ଢାଳି ଦେଇଛନ୍ତି।
ହଁ।
ହଁ, ଦରକାର ସମାନ ହେଇକି ଢାଳି ଦେଇଛି ଡଷ୍ଟବିନ୍। ସେଇଥିଲାଗି ନଥିଲା, ନ ପକେଇଲେ କଣ ହବ?
ସେଥିପାଇଁ ଦିଦି ନେଇକି ଆସିଲେ ତାଙ୍କ ରୁମ୍ ପାଖରୁ, ଆଉ ଜଣଙ୍କ ଦିଦିଙ୍କ ଘରୁ। ତ ଏବେ ମଟନ ପ୍ରସ୍ତୁତ ହେଇଯାଇଛି, ତ ଚାଲନ୍ତୁ ଏବେ ଖାଇନେବା, ତାପରେ ଘରକୁ ଯିବା। ଧନ, ମୁଁ ଏବେ ଚାଲିଲି ଘରକୁ। ଆମେ ଯାଉଛୁ ଏବେ ଘରକୁ। ଭାଇ, ମୁଁ ତ ଯାଉଛି କହିଲେ ମତେ ମାଇଲୁ କାହିଁକି ଆସିକି? ମୁଁ ଯାଉଛି ଏବେ ଘରକୁ ଯାଉଛି। ମୁଁ ପଳେଇବି। ବାବା, ପୁରା ଘରେ ଠିଆ ହେଇଗଲା, କବାଟ କଥା ଛାଡିବନି। ତ ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଆପଣଙ୍କ ସହିତ ଆଜି ସେୟାର କରିବେ। ଆମ ଭଣଜାର ଭାରି ଇଚ୍ଛା ଯେ ସେ ବାଘ ରକ୍ତ ପିଇବ। ମାନେ ଆକ୍ଚୁଆଲି ସେମିତିରେ ବି ସେ ବାଘ ଭଳି ହଉଛି। ମାନେ ସେ ବାଘ ରକ୍ତ ପିଇଲେ କଣ? ମାନେ କାଲି ନନ୍ଦନକାନନ ସେ ଯାଇଥିଲା, କାଲି କହୁଛି ମତେ କାହିଁ ବାଘ ରକ୍ତ ଦେଲଣି।
ସିଏ ହଉଛି ସିଂହ, କହୁଛି ମୁଁ ସିଂହ, ମୁଁ ବାଘ ରକ୍ତ ପିଇବି।
ହଁ, ଲଢେଇ କରିବ ତା ସହିତ। ହଁ, କଣ ପିଇବୁ ତୁ? କଣ ପିଇବୁ? କଣ ପିଇବୁ? କା ରକ୍ତ? ମୁଁ ବେଶୀ କଥା ହେଇପାରିବନି, ମତେ ଭୋକ ଲାଗିଲାଣି, ମୁଁ ଯାଉଛି ଖାଇବି। ଦେଖନ୍ତୁ, ରୁନା ବର୍ତ୍ତମାନ ବସି ଯାଇଛି ଖାଇବା ପାଖରେ ମଟନ ପ୍ଲେଟ ଧରିକି, ଆଉ ବର୍ତ୍ତମାନ ପୁରା ଖାଇବା ରେଡି।
ମିକ୍ସଚର ଦେବି।
ଦେଇ ତ ଭାତ ଏତିକି ଦେଇଛୁ, ଭାରି ବୁଦ୍ଧି ତୋର। ଆଁ? କହିଲା ଭାତ ଦେଇଦେବି, ଖାଇଦେବେ, ମଟନ କମ କମ ଖାଇବି। ଆଉ ଏତେ ବୁଦ୍ଧି ତ।
ଯିଏ ଦେଖୁଥିବ ସେ ଜାଣିପାରିବନି, ଭାତ ଦେଲେ ବି ଥାଳିର ଥାଳିଏ ତରକାରୀ ଦେଇଛି।
ତୁ ରଖିଦେଇ ତୋ ସ୍ୱାମୀ ପାଇଁ ସବୁ ଖାଇବି ଆଉ ଆଁ?
ଠିକ ଠିକ, ବସ।
ହଉ, ବର୍ତ୍ତମାନ ଦେଇ ଆଜି ମୁଁ ଟେଷ୍ଟ ବି କରିସାରିଲିଣି ମଟନ, ବହୁତ ବଢିଆ ରୋଷେଇ କରିଛନ୍ତି। ମାନେ ଆଜି ଫାଇନାଲ ରୋଷେଇଟା ଟିକେ ଭଲ ହେଲା। ଆଗରୁ ସବୁ ଦିନ ସିଝି ଥିଲାଣି, ଆଉ ଦିନ ପୁରା ପାଣି କରିଦେଇଥିଲେ, କିନ୍ତୁ ଆଜି ପୁରା ବେଷ୍ଟ ହେଇଛି।
ମିଛ କଥା ଏତେ କହନା।
କଣ ମିଛ କଥା? ସତରେ ତ। ଆମେ ବିଦାୟ ନେଇ ପଳେଇବୁ। ଦେଖନ୍ତୁ, ଖୁସି ମାଙ୍କୁ ଧନ ଡରଉଛନ୍ତି, ଖୁସି ମା କେମିତି ହଉଛନ୍ତି ତାଙ୍କ ଡରରେ। ଖୁସି ବର୍ତ୍ତମାନ ରେଡି ହେଇସାରିଲେଣି ଯିବା ପାଇଁ। ଖୁସି ମା, ଟିକେ ହାଏ କରିଦେଲ, ଟିକେ ହାଏ ହାଏ ହାଏ, ଟିକେ ବାପା ଦେଇଦେଲ ଗୋଟେ ଧନକୁ ନା ଖୁସି ମାକୁ, ଖୁସି ମାକୁ।
ଗୋଟେ ଆପା ଧନ, ଗୋଟେ ଗେଲ କରିଦିଅନି। କୁଚି ମାମା, ଟିକେ ଗେଲ କରିଦିଅନି ଭାଇକି। ତ ବର୍ତ୍ତମାନ ଫାଇନାଲି ଆମେ ମାନେ ବାହାରିଲୁ। ବର୍ତ୍ତମାନ ଏଇଟା ହଉଛି ରାଣୀହାଟ। ନା, ଏଇଟା ରାଣୀହାଟ ନୁହଁ, ଏଇଟା କଣ?
ହଁ, ରାଣୀହାଟ ବା।
ଏଇଟା ରାଣୀହାଟ, ସେଇଟା ଯୋଉ ଗଲେ ଦୋଳମୁଣ୍ଡି ନା? ହଁ, ଏଇଟା ରାଣୀହାଟ ଛକ। ମାନେ ଆମ ରୁନା ମୋଠୁ ବେଶୀ ଜାଣିଛି ଏଠି।
ବାପେ ଫୋନ କରୁଛନ୍ତି।
ଫୋନ ରିସିଭ କରୁନୁ। ଏଇପଟୁ ଗଲା ଭାଇଙ୍କ ମେଡିସିନ ଟା।
ଏଇଟା ଏଇଟା।
ଓହୋ। କୋଉଠି କବାଟ ଦିଆ ହଉଛି?
କବାଟ ସେ।
କଣ ଭାଇ, ତମେ ଶଳା କତିରେ ମେଡିସିନ ପଇସା ନବ?
ନାଇଁ ମ।
ମନ ଦୁଃଖ କରିବ। ହଁ, କୁହନି। ଭାଇ, ଯାଉଛୁ, ବାଏ ବାଏ।
କହିଥିଲେ ଦେଇଥାନ୍ତେ।
ଭାଇଙ୍କ ମେଡିସିନ ଷ୍ଟୋର ସେ ଭିତରେ, କେଏମ ମେଡିସିନ ଯୋଉ ଆମର, ଆଉ ସେଇଠି ହଉଛି Medicine store.
କଣ ହେଲା? ପଇସା ପଡିଲେ।
ଏଇଲୋ, କେତେ ବଡ ବଡ ପିଜୁଲି। ଭାଇ, କେତେ ଲେଖା କେଜି?
100 ଟଙ୍କା।
100 ଟଙ୍କା ଯେ ଗୋଟାଟା କିଲେ ହେଇଯିବ ବୋଧେ।
କିଲେ ନେଇଯା, 90 ଟଙ୍କା ଦଉଛି।
ନା, ମୁଁ ହେଣେ ପଛରେ ବୁଝିକି ଆସିନି, 80 ଟଙ୍କା 70 ଟଙ୍କା କହିଲେ।
No, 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 no.
80 କହୁଥିଲେ, 80 ଟଙ୍କା କହିଲେ ପଛରେ।
କେତେ ନେଇଥାନ୍ତି, କିଲେ?
ହଁ। ଭାଇଙ୍କ ପାଖରେ 10 ଟଙ୍କା ମୁଁ ଶସ୍ତା କରିଦେଇଛି ମିଛ କଥା କହିକି। ମୁଁ ଟୋଟାଲ ବୁଝି ନାହିଁ, କିନ୍ତୁ କହିଥିଲି 80 ଟଙ୍କା।
ଏ 90 ଟଙ୍କା ଆଉ କମ ଦଉନି ତମକୁ, ଆଉ ପାଗ ସକାଶେ ଦେଇଦେବା କଥା।
ହଁ, ବର୍ଷା ହଉଛି।